ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ିଗଲେଣି, ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଆପଣ କିଭଳି ଦେଖୁଛନ୍ତି ପ୍ରଚାର ମଇଦାନକୁ, କେତେ କମ୍ପୁଛି? ତା ସହିତ ମଧ୍ୟ ପ୍ରଶାନ୍ତ ଯେଭଳି ଭାବେ ଭୋଟରଙ୍କ ମୁଡ୍ ଆମକୁ ମଧ୍ୟ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ, ସେଠି କିଭଳି ଭାବେ ଦେଖୁଛନ୍ତି ଭୋଟରଙ୍କ ମୁଡ୍ ଆପଣ?
ଦେଖନ୍ତୁ, ଆମେ କହିବା ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଚାରର ମାହୋଲ ସବୁବେଳେ ଅଧିକ ରହିଛି, ତାଙ୍କ ଶିବିର ସବୁବେଳେ ଉଷ୍ମତା ରହିଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳ ଧୁସୁରୀ ଜୋନ୍, ଯୋଉଠି କୋଠାର ପଞ୍ଚାୟତରୁ ବର୍ତ୍ତମାନ ରୋଡ ଶୋ ଆରମ୍ଭ ହେବ। ବର୍ତ୍ତମାନ ଆମେ କହିପାରିବା ତାଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ଆସି ପହଞ୍ଚିଗଲେଣି। ସେମାନେ ସିନେ ଅଭିନେତ୍ରୀ ଏଲିନା ଦାସ ଆସିକି ଅଛନ୍ତି, ତା ସହିତ ଯେ ଅନୁଭବ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ା ପୂର୍ବତନ ବିଧାୟକ, ସିଏ ମଧ୍ୟ ଆସି ମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆରମ୍ଭ ହେବ, ତାଙ୍କର ଖୋଲା ଗାଡ଼ିରେ ରୋଡ ଶୋ ଆରମ୍ଭ ହେବ। ଆମ ସହିତ ଅଛନ୍ତି ଏଠିକାର ଜିଲ୍ଲା ପରିଷଦ ଯେ ଏଇ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଦୀପ ମଲ୍ଲିକ, ଯେ ଆପଣଙ୍କ ଆଜି କୋଉମାନେ ଆସି ପହଞ୍ଚିଗଲେଣି?
ଆମର ଆଜି ଧୁସୁରୀ ଜୋନର 13 ନମ୍ବର ଜୋନ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପ୍ରାର୍ଥୀ ବୁଲିବେ ଅବନ୍ତୀ ଦାସ। ଆମ ପାଖରେ ଅଛନ୍ତି ଖନ୍ତଳାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଯିଏ ଆମ ଅଛନ୍ତି ପର୍ଯ୍ୟବେକ୍ଷକ ଅଛନ୍ତି। ଆମ ପାଖରେ ପ୍ରାର୍ଥୀ ଅବନ୍ତୀ ଦାସ ମଧ୍ୟ ଆସି ପହଞ୍ଚିଗଲେଣି, ଏଲିନା ଦାସ ଆସି ପହଞ୍ଚିଗଲେଣି।
ଆମେ ଟିକେ ଏଲିନାଙ୍କ ପ୍ରତିକ୍ରିୟା ନେବା, ଟିକେ ଆମେ ଏଲିନା ଦାସଙ୍କ ପ୍ରତିକ୍ରିୟା ନେବା। ତା ସହିତ ବି ଅଛନ୍ତି ଅନୁଭବ ପଟ୍ଟନାୟକ ମଧ୍ୟ ଅଛନ୍ତି। ଯେହେତୁ ଆସି ତାଙ୍କ କ୍ୟାଣ୍ଡିଡେଟ୍ ପହଞ୍ଚିଗଲେଣି, ଆଉ ମାନେ ଏବେ ତାଙ୍କ ରୋଡ ଶୋ ଆରମ୍ଭ ହେବ। ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି ଧାମନଗରର ଧୁସୁରୀ ଜୋନରେ ପ୍ରଚାର କରିବା ପାଇଁ, କର୍ମୀଙ୍କ ଭିତରେ କେମିତି ଜୋଶ ଦେଖୁଛନ୍ତି?
ବହୁତ ଜୋଶ ଅଛି କର୍ମୀଙ୍କ ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ସାଧାରଣ ମହିଳାଙ୍କୁ ଯେହେତୁ କ୍ୟାଣ୍ଡିଡେଟ୍ କରିଛନ୍ତି, ମହିଳାମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଗାଁ ଦାଣ୍ଡ ହୁଳହୁଳି କରତାଳରେ କମ୍ପୁଛି ଏବଂ ଯୁବକ, ଛାତ୍ର, ମହିଳା ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଅଛି ସେଟା ଘରେ ଘରେ ପହଞ୍ଚିଛି ଏବଂ ସମସ୍ତଙ୍କ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ଡିସିସନକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଆଗାମୀ 3 ତାରିଖ ଯେଉଁ ଭୋଟିଂ ହେବାକୁ ଯାଉଛି ସେଥିରେ ଆମେ ବିପୁଳ ମାତ୍ରାରେ ଭୋଟ ଜିତିକି ଆସିବୁ, ଏଥର କୌଣସି ସନ୍ଦେହ ନାହିଁ।
ଏ ସିନେ ଅଭିନେତ୍ରୀ ଏଲିନା ଦାସ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ ଆସିଛନ୍ତି। ବର୍ତ୍ତମାନ ଆସିକି ତାଙ୍କର ଯେ କ୍ୟାଣ୍ଡିଡେଟ୍ ଆସି ପହଞ୍ଚିଗଲେଣି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ତାଙ୍କ ବିଜୁ ଜନତା ଦଳ ଯେ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣଙ୍କ ସହିତ ପ୍ରଚାରରେ ଯୋଗ ଦେବେ ସିନେ ଅଭିନେତ୍ରୀ ଏଲିନା ଦାସ, ଧୁସୁରୀ ଜୋନରେ ପ୍ରଚାର ଅଛି, କ'ଣ କହିବେ?
ଆଜି ଆମର ଆସି ଧୁସୁରୀ ଜୋନ୍ର ସମସ୍ତେ ଉପସ୍ଥିତ ହେଇଗଲେଣି। ଆଉ ଦେଖିପାରୁଥିବେ ଆପଣମାନେ ଧୁସୁରୀ ଜୋନ୍ର ସମସ୍ତ ବିଜୁ ଜନତା ଦଳର କିପରି ସମର୍ଥନ ମିଳୁଛି ବିଜୁ ଜନତା ଦଳ ପ୍ରତି, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ଆଉ ଆପଣମାନେ ତ ଏଇଥିରୁ ଜାଣିପାରୁଥିବେ ଆମର କାର୍ଯ୍ୟକ୍ରମ ଆରମ୍ଭ ଏବେ ହେଇଯିବ। କେତେ ସଂଖ୍ୟାରେ ଆମର ଆସିକିରି ସମସ୍ତ ବିଜୁ ଜନତା ଦଳର ଆଗୁଆ କର୍ମୀ ସବୁ ଉପସ୍ଥିତ ହେଇଗଲେଣି, ସମସ୍ତ ମା ମାନେ ବି ଆସିଗଲେଣି। ଗୁରୁଜନମାନଙ୍କର ଅଛି ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, ଭଲ ପାଇବା ଅଛି, ସମସ୍ତ ଭଲ ପାଇବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଇଏ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି କେମିତି ଦେଖୁଛନ୍ତି ମାହୋଲ ଦେଖୁଛନ୍ତି? ବୋଧେ ଆଜି ଆପଣ ପ୍ରଚାରରେ ଯୋଗ ଦଉଛନ୍ତି, ଆପଣ ଏଠି ପ୍ରଭାରୀ ଅଛନ୍ତି କି ଏଇ ଜୋନ୍ ପାଇଁ?
ଗତ 10-15 ଦିନ ଧରିକିରି ମୁଁ ଧୁସୁରୀ ଜୋନ୍ରେ କାର୍ଯ୍ୟ କରୁଛି ଏବଂ ଏଠି ଯେଉଁଭଳି ଭାବରେ ମାହୋଲ ରହିଛି ତାହା ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ସମର୍ଥନ ରହିଛି ତାହା ଦେଖିକରି ବହୁତ ଖୁସି ଲାଗୁଛି କି ଏଠି ଏଇ ଅଞ୍ଚଳରେ ଲୋକମାନେ ଭଲ ଭାବରେ ବୁଝିସାରିଛନ୍ତି କି ନବୀନ ପଟ୍ଟନାୟକଙ୍କ ସରକାର ସହିତ ଆମେ ରହିଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ରହିବ। ତେଣୁ ଆଜି ଏଇ ଜୋନ୍ରେ ଯେଉଁ ରାଲି ରହିଛି, ଏଠି ପ୍ରାର୍ଥୀ ପ୍ରତ୍ୟେକଟି ପଞ୍ଚାୟତକୁ ଗସ୍ତ କରି ସେ ଭୋଟ ନିବେଦନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଅଛି ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ଆମର ନିଶ୍ଚିତ ଆଶା ଭରସା ରହିଛି କି ଲୋକମାନଙ୍କର ସମର୍ଥନ ମିଳିବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଏଇଠି ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଆପଣ ଯୋଉ ଜାଗାରେ ଆଜି ରୋଡ ଶୋ କରିବେ ସେଇ ଜାଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ହୁଏ ତେଣୁ ସବୁ ଦଳମାନେ ନିଜ ନିଜର ସାମର୍ଥ୍ୟ ଜାହିର କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରଚାର ପ୍ରସାର କରିବେ। କିନ୍ତୁ ମୁଁ ଯେଉଁ କଥା ଆପଣଙ୍କୁ ଆଗରୁ କହିଲି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା, ସମର୍ଥନ ଏବଂ ସଦ୍ଭାବ ରହିଛି ତାହା ଆଉ କୌଣସି ଦଳ ପ୍ରତି ତାହା ଦେଖିବାକୁ ମିଳୁନାହିଁ। କାହିଁକିନା ଲୋକମାନେ ବୁଝିଛନ୍ତି, ମା ମାନେ ବୁଝିଛନ୍ତି କି ମା ମାନଙ୍କର କଥା ନବୀନ ପଟ୍ଟନାୟକ ବୁଝୁଛନ୍ତି, କୃଷକମାନଙ୍କ କଥା ନବୀନ ପଟ୍ଟନାୟକ ବୁଝୁଛନ୍ତି, ଶ୍ରମିକମାନଙ୍କ କଥା ନବୀନ ପଟ୍ଟନାୟକ ବୁଝୁଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କୋରେଇ ବିଧାୟକ ଅଶୋକ ବଳ ଅଛନ୍ତି, ସେ ବୋଧେ ଆପଣ ପ୍ରଭାରୀ ଅଛନ୍ତି ବୋଧେ ଏଇ ଜୋନରେ।
ହଁ, 13 ନମ୍ବର ଧୁସୁରୀ ଜୋନ୍ର ନିର୍ବାଚନ ପ୍ରଚାର ଦାୟିତ୍ୱରେ।
କେମିତି ଦେଖୁଛନ୍ତି ଆଜି ମାହୋଲ, କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି?
ଏ କଥା ଆପଣମାନେ
ଏଲିନା ଦାସ ଆସିଲେଣି, କ୍ୟାଣ୍ଡିଡେଟ୍ ଆସିଲେଣି, ରୋଡ ଶୋ କରିବେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ରୋଡ ଶୋ କରୁଛନ୍ତି।
ଏ ଦେଖନ୍ତୁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ବୋଲିକି ଆମେ ନେଇଛୁ।
ସାରା ଲୋକେ ବି ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ। ଏବେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏଠି କିଛି ପ୍ରଭାବ ପକାଇବନି, ଏ କଥା ଆମେ ସ୍ପଷ୍ଟ ଭାବରେ ଦେଖିଛୁ। ବିଗତ ବାଇ ଇଲେକ୍ସନରେ ବି ଏ କଥା ଦେଖିସାରିଛୁ। ଜନମତ କ'ଣ, ଲୋକଙ୍କର ଉପସ୍ଥାନ ଆମର ପ୍ରଚାର ସମୟରେ କ'ଣ, ଏ କଥା ସୂଚଉଛି ଯେ ଏଠି କେନ୍ଦ୍ରମନ୍ତ୍ରୀଙ୍କର ପ୍ରଭାବ କିଛି ନାହିଁ।
ଇଏ ମାନେ କୋରେଇ ବିଧାୟକ, ଯାଜପୁର ଜିଲ୍ଲାର କୋରେଇ ବିଧାୟକ ଅଶୋକ ବଳ ମହୋଦୟ ସେ ପ୍ରତିକ୍ରିୟା ଦେଉଥିଲେ।
ନିଶ୍ଚୟ,
ଏ ଯୋଉ ଧୁସୁରୀ ଜୋନ୍ର ସେ ବିଜୁ ଜନତା ଦଳ ତରଫରୁ ସେ ପ୍ରଭାରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅଛି। ଆଜି ନିଜେ ବିଜୁ ଜନତା ଦଳ ଯେ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସ ଧୁସୁରୀ ଜୋନ୍ର 4ଟା ପଞ୍ଚାୟତ ସେ ପରିକ୍ରମା କରିବେ।
ଓକେ। ନିଶ୍ଚିନ୍ତ ଭାବରେ ଜନମତର ମୁଡ୍ କ'ଣ ତାହା ତ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ଏ ମାହୋଲ ରହିବା ସ୍ୱାଭାବିକ କଥା, ଯେହେତୁ ନିର୍ବାଚନ ନିକଟ ହୋଇ ଆସିଲାଣି, ଏଭଳି ଜୋରଦାର ପ୍ରଚାର ରହିବା ସ୍ୱାଭାବିକ କଥା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ ସର୍ବେଶ୍ୱର, ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କିଭଳି କ'ଣ ପ୍ରଚାର କାର୍ଯ୍ୟକ୍ରମ ଦେଖୁ।